ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 18 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମୋଦିଙ୍କ ଜନ୍ମଦିନରେ ସୁରତରେ 1000 ଅଟୋ ଚାଳକଙ୍କର ଡିସକାଉଣ୍ଟ ଘୋଷଣା। ସେହିପରି ଆସାମରେ 1 କୋଟି ଚାରା ରୋପଣ ହେଲା। ତେବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଗୁଜୁରାଟର ସୁରତରେ ପ୍ରାୟ 1000 ଅଟୋ ଚାଳକଙ୍କ ଯାତ୍ରୀମାନଙ୍କ ପାଇଁ ରିହାତି ଭଡ଼ା ଘୋଷଣା କରିଥିବା ବେଳେ ଗିନିଜ୍ ୱାର୍ଲଡ ରେକର୍ଡ ଲାଗି ଆସାମ 1 କୋଟି ଚାରା ରୋପଣ କରିଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କରେ 600 ପଦବୀ ଖାଲି, ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରରେ ପଦବୀ 600 ପଦବୀ ଖାଲି ପଡ଼ିଅଛି। ଏଠାରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ସେପ୍ଟେମ୍ବର 15ରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପରଦିନ ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସରେ 7 ଜଣଙ୍କ ଆକ୍ରାନ୍ତ ହୋଇଥିବା ବେଳେ କାଲି ପୁଣି 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଅଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା 180କୁ ଛୁଇଁଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଅଛନ୍ତି। ଏହି ଟିକା ଜାତୀୟ ଅତି କ୍ଷୁଦ୍ର କୀଟ ସାଧାରଣତଃ ପୋଖରୀ, ଜଙ୍ଗଲ ଓ ଚାଷ ଜମିରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ଭାରତ ଜିତିଲା ଏସିଆ କପ୍ 2023। ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ହାତେଇଲା ଅଷ୍ଟମ Asia cup title. Asia cup final ମ୍ୟାଚରେ ଶ୍ରୀଲଙ୍କା ଦେଇଥିବା 50 ରନର ଟାର୍ଗେଟକୁ ସହଜରେ ପୂରଣ କରିଛନ୍ତି ଭାରତୀୟ ଟିମର ଦୁଇ ଓପନର ବ୍ୟାଟ୍ସମ୍ୟାନ୍। ତେବେ ଶୁଭମନ ଗିଲ୍ ଓ ଇଶାନ କିଶାନ ଦୁହେଁ ମାତ୍ର 6.1 ଓଭରରେ 51 ରନ୍ କରି ଏସିଆ କପ୍ ଟାଇଟଲକୁ ସହଜରେ ହାତେଇଛନ୍ତି। ତେବେ ଶୁଭମନ ଗିଲ୍ ଅପରାଜିତ 27 ରନ୍ ଏବଂ ଇଶାନ କିଶାନ ପରିଚୟ ପତ୍ର 23 ରନ୍ କରି ଭାରତକୁ ଏସିଆ କପ୍ ଅଷ୍ଟମ ଟାଇଟଲ ଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆଜିଠୁ ପୁଣି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। 24 ଘଣ୍ଟାରେ 8 ଜିଲ୍ଲାରେ ପ୍ରବଳ ବର୍ଷା, 10 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଦୁର୍ବଳ ହୋଇପଡ଼ିଛି। ଏହାର ଆଉ କୌଣସି ପ୍ରଭାବ ଏବେ ରାଜ୍ୟ ଉପରେ ନାହିଁ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟ ଉପରେ ଦୁର୍ବଳ ସ୍ଥିତିରେ ଥିବା ମୌସୁମୀ ପୂର୍ବର ସକ୍ରିୟ ହୋଇପଡ଼ିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 18 ସେପ୍ଟେମ୍ବର ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 10 ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଅଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ପ୍ରଭୃତି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 10ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଅନୁଗୁଳ ଓ କଳାହାଣ୍ଡି ପ୍ରଭୃତି 10 ଜିଲ୍ଲାରେ, ଏହି ଜିଲ୍ଲା ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବେ ଆଜିଠୁ 5 ଦିନ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,900, 59,890 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବଜ୍ରଘାତରେ ଚାଲିଗଲା 3 ଜଣଙ୍କର ଜୀବନ। ପଡ଼ିଆ ନିକଟ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରଘାତ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି କାଲି। ସେହିପରି 16 ଜଣଙ୍କ ଗାଈଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କିତ ହେଡ଼ିଂ ଲାଗିବ।
ଏହା ସହିତ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ବ୍ୟବସ୍ଥା ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଯୋଜନା ଓ ଛାତ୍ରବୃତ୍ତି ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଇବା ଏହି ପଦକ୍ଷେପର ଲକ୍ଷ୍ୟ ବୋଲି କୁହାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। 330 ଟଙ୍କା ଛୁଇଁଲା ପେଟ୍ରୋଲ ଲିଟର। ସେହିପରି ଡିଜେଲ ମଧ୍ୟ ପ୍ରବଳ ବଢ଼ିଲା। ଶନିବାର ଏକାର ଆଚମାଲ ସରକାରଙ୍କ ପେଟ୍ରୋଲରେ ମୂଲ୍ୟରେ 26 ଟଙ୍କା ଏବଂ ଡିଜେଲ ମୂଲ୍ୟରେ 17 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହୁଅଛି। ପ୍ରଥମ ଥର ପାଇଁ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଏହି ସ୍ତରରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ, ଉପକୃତ ହେବେ 18ଟି ବର୍ଗର କାରିଗର ଓ ହସ୍ତଶିଳ୍ପ। ତେବେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଅଛନ୍ତି। ଏହି ଯୋଜନାରେ ସରକାର ବିନା କୌଣସି ଗ୍ୟାରେଣ୍ଟିରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। ଏହି ଯୋଜନାରେ ମୂର୍ତ୍ତି କାରିଗର, କମାର, ବଢ଼େଇ, ରାଜମିସ୍ତ୍ରୀଙ୍କର ସମେତ 18ଟି ବର୍ଗର କାରିଗର ଓ ହସ୍ତଶିଳ୍ପ ଉପକୃତ ହେବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କଳାକାରମାନଙ୍କୁ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନ ପତ୍ର ଯାଞ୍ଚ କରାଯାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ପରିଚୟ ପତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରାଯିବ। ତେବେ ସେମାନଙ୍କୁ ଏହି ଯୋଜନାରେ ଥିବା ସମସ୍ତ ସୁବିଧା ଓ ସହାୟତା ପ୍ରଦାନ କରାଯିବ। ତେବେ ସୂଚନା ଅନୁଯାୟୀ 5ରୁ 7 ଦିନ ଯାଏଁ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରଶିକ୍ଷଣ ଦେବା ପରେ 15,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଯଦି ଆପଣମାନେ କାରିଗର, ତେବେ ଆପଣମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ରହୁଛନ୍ତି, ତୁରନ୍ତ ଏହି ପୋର୍ଟାଲରେ ଆବେଦନ କରିବା ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କୁ ଏହି ଟଙ୍କା ଏବଂ ଏହି ସବୁ ଆପଣମାନଙ୍କୁ ସହାୟତା, 3 ଲକ୍ଷ ଋଣ ଏବଂ ସେହିପରି 15,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସମସ୍ତେ ଆପଣମାନେ ପାଇବେ। ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ନବୀନଙ୍କର ନୂଆ ଯୋଜନା, ଚାଷୀଙ୍କୁ ମିଳିବ 2500 ଟଙ୍କା। ଏହିସବୁ ଚାଷୀଙ୍କୁ ମିଳିବ। ପାନ ବରଜ ଚାଷୀ ଓ କିଆ ଫୁଲ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟ ଯୋଜନାରେ ମିଳିବ ସ୍ୱତନ୍ତ୍ର ସହାୟତା। ପାନ ବରଜ ଚାଷୀ ଓ କିଆ ଫୁଲ ଚାଷୀଙ୍କ ପାଇଁ ଖୁସି ଖବର। ପାନ ଚାଷୀଙ୍କୁ ରାଜ୍ୟ ଯୋଜନାରେ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପୁରୀ ଓ ଗଞ୍ଜାମ ଗସ୍ତ ସମୟରେ ତେବେ ସ୍ଥାନୀୟ ପାନବରଜ ଚାଷୀ ଓ କିଆ ଫୁଲ ଚାଷୀମାନଙ୍କ ପକ୍ଷରୁ ବିଭିନ୍ନ ଅସୁବିଧା ସମ୍ପର୍କରେ ଅନେକ ଆପତ୍ତି ଅଭିଯୋଗ ଆସିଥିଲା। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ ସବୁ ପାନ ଚାଷୀମାନଙ୍କୁ ରାଜ୍ୟ ଯୋଜନାର ସ୍ୱତନ୍ତ୍ର ଫଳଭିତ୍ତିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଅତି କମରେ 200 ବର୍ଗମିଟର ପରିଧିର ପାନ ବରଜ ଥିବା ଚାଷୀମାନେ ସହାୟତା ପାଇଁ ଯୋଗ୍ୟ ବିବେଚିତ ହେବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିବ। ପାନ ବରଜର ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ 2ଟି ୟୁନିଟ୍ ପାଇଁ ସହାୟତା ମିଳିବ। ପାନ ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏବେ ପାନ ଚାଷୀଙ୍କୁ ୟୁନିଟ୍ ପିଛା ଆପଣଙ୍କୁ 2500 ଟଙ୍କା ମିଳିବ। ତେବେ ଆପଣ 2 ୟୁନିଟ୍ ଥିଲେ 5000 ଟଙ୍କା ପାଇବେ ନଗଦ। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏୟାରଟେଲ୍ ଲଞ୍ଚ କଲା ତିନୋଟି ନୂଆ ପ୍ଲାନ୍। ତିନୋଟି ନୂଆ ପ୍ଲାନ୍ କେତେ ଟଙ୍କା ରହିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ଏହି ପ୍ଲାନ୍ରେ କ'ଣ ସବୁ ଫିଚର୍ସ ରହିବ, ଏୟାରଟେଲ୍ ଗ୍ରାହକ ଜାଣି ରଖନ୍ତୁ। ତେବେ ନୂଆ ପ୍ଲାନ୍ର ପ୍ରଥମ ପ୍ଲାନ୍ ହେଉଛି 209 ଟଙ୍କା। ତେବେ 209 ଟଙ୍କାରେ ଆପଣମାନେ 21 ଦିନ ବୈଧତା ପାଇବେ। ନୂଆ ପ୍ଲାନ୍ରେ ଗ୍ରାହକମାନେ ପ୍ରତିଦିନ 1000 GB high speed, sorry, 1 GB high speed data, unlimited voice call ପାଇବେ।
ଏହି ପ୍ଲାନରେ ଆପଣ 100ଟି SMS ପାଇବେ। ଏଥିରେ କମ୍ପାନୀ ଗ୍ରାହକଙ୍କୁ ଫ୍ରି ହ୍ୟାଲୋଟୁନ୍ ଏବଂ ୱାକି ମ୍ୟୁଜିକ୍ର ସବସ୍କ୍ରିପସନ୍ ମଧ୍ୟ ଦେଉଅଛି। ସେହିପରି 2 ନମ୍ବର ପ୍ଲାନ୍ 239 ଟଙ୍କାରେ ଆପଣ 28 ଦିନର ବୈଧତା ସହିତ 1.5 GB data ପାଇବେ। 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ 1.5 GB ପାଇବେ। ସେହିପରି ଏହି ପ୍ଲାନରେ ମଧ୍ୟ 100 SMS, ସେହିପରି ହାଲୋଟ୍ୟୁନ୍ ମଧ୍ୟ ରହୁଛି। ସେହିପରି 265 ଟଙ୍କା ପ୍ଲାନରେ 30 ଦିନ ରହୁଛି, ସେହିପରି 1.5 GB data, ସେହିପରି ଆପଣମାନଙ୍କୁ 100 SMS free ରହୁଛି, ସେହିପରି ହ୍ୟାଲୋଟ୍ୟୁନ୍ ମଧ୍ୟ ରହୁଅଛି। ପରବର୍ତ୍ତୀ ଖବର, PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ରସୁଲପୁର ବ୍ଲକ ଅଧୀନ 28 ପଞ୍ଚାୟତରେ 6000ରୁ ଉର୍ଦ୍ଧ୍ୱ ଚାଷୀଙ୍କର eKYC ଯାଞ୍ଚ ହୋଇନାହିଁ। ତେବେ ଉକ୍ତ ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଇ eKYC କରିବା ଯାଞ୍ଚ କରାଇ ନେବାକୁ ବ୍ଲକ କୃଷି ଅଧିକାରୀ ବିଶ୍ୱ ଜୟ ମିଶ୍ର ପକ୍ଷରୁ ସୂଚନା ଦେଇଅଛନ୍ତି। ଏଥିରେ ବିଳମ୍ବ ହେଲେ ସମ୍ପୃକ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସହାୟତାରୁ ବଞ୍ଚିତ ହେବେ ବୋଲି କୁହାଯାଇଅଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ଚାଷୀ ସମ୍ପର୍କିତ ରିହାତି ସହାୟତା ସେମାନଙ୍କ ଜମା ଖାତାକୁ ଡେବିଟ୍ ମାଧ୍ୟମରେ ପହଞ୍ଚି ପାରିପାରିବ ନାହିଁ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। କେବଳ ରସୁଲପୁର ନୁହେଁ, ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏପରି ଚାଷୀ ଅଛନ୍ତି ଯାହାକି ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେବେ ସୂଚନା ରହୁଅଛି, ନଭେମ୍ବରରୁ ଡିସେମ୍ବର ମଧ୍ୟରେ PM କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଏହା ପୂର୍ବରୁ ଯେଉଁ ସବୁ ଚାଷୀଙ୍କର ଆଧାର eKYC complete ହୋଇନାହିଁ କିମ୍ବା ଲ୍ୟାଣ୍ଡ ରେକର୍ଡ଼ ଜମିପଟ୍ଟା ଆପଣଙ୍କର ଭେରିଫାଏଡ଼୍ ହୋଇନାହିଁ, ତେବେ ତୁରନ୍ତ ଭେରିଫାଏଡ଼୍ କରାନ୍ତୁ। ପରବର୍ତ୍ତୀ ଖବର, ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଦ୍ୱାରିକାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ଓ ଏକ୍ସପୋ ସେଣ୍ଟର ବା ଯଶୋଭୂମିର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଅଛନ୍ତି। ଯଶୋଭୂମିରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଏହି କେନ୍ଦ୍ର ବୁଲି ଦେଖିଅଛନ୍ତି। ଯଶୋଭୂମିରେ ବିଶ୍ୱସ୍ତରୀୟ ବୈଠକ, ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆୟୋଜିତ ହୋଇପାରିବ। ପରବର୍ତ୍ତୀ ଖବର, ଚଳଚଞ୍ଚଳ ହେବାରେ ଲାଗିଲାଣି ନେତାଜୀ ବସ୍ ଟର୍ମିନାଲ, ବନ୍ଦ ହୋଇଯିବ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ଧୀରେ ଧୀରେ ଚଳଚଞ୍ଚଳ ହେବା ଆରମ୍ଭ କରିଛି କଟକର ନେତାଜୀ ବସ୍ ଟର୍ମିନାଲ। ତେବେ କାଲି ଟର୍ମିନାଲରୁ ମୋ ବସ୍ ସମେତ ହାତଗଣତି ଘରୋଇ ବସ୍ ବିଭିନ୍ନ ରୁଟକୁ ଯାତ୍ରା ଆରମ୍ଭ କରିଛନ୍ତି। ପରିବହନ ବିଭାଗ କହିଛି, 2 ଦିନ ଭିତରେ ସମସ୍ତ ବସ୍ ଟର୍ମିନାଲରୁ ହିଁ ଯାତାୟାତ କରିବ। ଏହା କାର୍ଯ୍ୟକାରୀ ହେଲେ ବାଦାମବାଡ଼ି ଅଞ୍ଚଳର ସମସ୍ତ ବସ୍ଷ୍ଟାଣ୍ଡ ବନ୍ଦ ହେବାଟା ନିଶ୍ଚିନ୍ତ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।